ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଝୁଲେଇ ରଖିଥିଲା ବିଜେଡି, ହେଲେ ଆରମ୍ଭ ପୂର୍ବରୁ ହିଁ ବାହାରିଆସିଥିଲା। ବିରୋଧୀଙ୍କ ସହ ରହିବ ନା ଏନଡିଏକୁ ସମର୍ଥନ କରିବ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାର ପତା ଖୋଲିନଥିଲା। ସମସ୍ତେ ଭାବୁଥିଲେ ବୋଧହୁଏ ସଂସଦରେ ଆଲୋଚନା ପରେ ହିଁ ବିଜେଡି କିଛି ନିଷ୍ପତ୍ତି ନେଇପାରେ, ହେଲେ ସେକଥା ହେଲାନି। ଆଲୋଚନା ଆରମ୍ଭରୁ ହିଁ ଗୃହରୁ ଓ୍ୱାକ୍ ଆଉଟ୍ କରିଥିଲେ ବିଜେଡି ସଦସ୍ୟ। ବିଜେଡିର ଏଭଳି ଆଭିମୁଖ୍ୟ ଦେଖି ରାଜ୍ୟରେ ବିରୋଧୀ ଏବେ ସରକାରଙ୍କୁ ଘେରିଛନ୍ତି।
We are walking out, we are not participating in this discussion.
ଆଲୋଚନା ପୂର୍ବରୁ ଓ୍ୱାକ୍ ଆଉଟ୍। ଅନାସ୍ଥା ପ୍ରସ୍ତାବ ଆଲୋଚନା ଆରମ୍ଭରୁ ହିଁ ଓହରିଗଲା ବିଜେଡି। କେନ୍ଦ୍ର ଅବହେଳା କଥା କହି ସବୁ ସମୟରେ ରାଜରାସ୍ତାକୁ ଓହ୍ଲାଉଥିବା ବିଜେଡି ଠିକ୍ ସମୟରେ କାହିଁକି ଓ୍ୱାକ୍ ଆଉଟ୍ କରିବାକୁ ଚିନ୍ତା କଲା, ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ମୋଦି ସରକାର ବିରୋଧରେ ଲୋକସଭାରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଆଲୋଚନାରେ କହିବାକୁ ବିଜେଡିକୁ ମିଳିଥିଲା 15 ମିନିଟର ସମୟ। ପାଇଥିବା ସମୟର ସଦୁପଯୋଗ କରିବାକୁ ଚାହିଁଥିଲେ କେନ୍ଦ୍ର ଅବହେଳାର ପୁରା ତାଲିକା ଗୃହରେ ରଖିପାରିଥାନ୍ତେ ବିଜେଡିର ସାଂସଦମାନେ। କିନ୍ତୁ ସେ କଥା ନ କରି କେନ୍ଦ୍ରର ଉଭୟ ୟୁପିଏ ଏବଂ ଏନଡିଏ ସରକାର ଓଡ଼ିଶାର ସ୍ୱାର୍ଥକୁ ଉପେକ୍ଷା କରିଆସିଛନ୍ତି ବୋଲି କହି କକ୍ଷତ୍ୟାଗ କରିବା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ଏବେ ରାଜ୍ୟରେ ଆରମ୍ଭ ହୋଇଛି ବିତର୍କ। ଏମିତିରେ ବିଜେଡିର ଯୁକ୍ତି, କେନ୍ଦ୍ରରେ ଯିଏ ସରକାରରେ ରହିଲେ ମଧ୍ୟ ଓଡ଼ିଶା ପ୍ରତି ସେମାନଙ୍କର ମନୋଭାବ ଠିକ୍ ନଥିବାରୁ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଅଂଶଗ୍ରହଣ କରିବାକୁ ଚାହିଁନଥିଲା ଦଳ।
Biju Janata Dal during last 14 years have witnessed that UPA government rule of 10 years and 4 years of NDA has done injustice to the people of Odisha. This discussion will not be any way fruitful for the people of Odisha. Therefore, we are walking out, we are not participating in this discussion.
ଏବଂ ବିଜୁ ଜନତା ଦଳ ଯେଉଁ ନିଷ୍ପତ୍ତି ନେଇଛି, ପ୍ରକୃତରେ ଉପାରେ ଆମେ ଅବହେଳିତ ହେଇଥିଲୁ। ସ୍ପେଶାଲ କାଟାଗୋରୀ କଥା ଆମେ କହିଥିଲୁ, ତାକୁ ଶୁଣି ନାହାନ୍ତି। ଏନ୍ଡିଏରେ ମଧ୍ୟ ଆମେ ଅବହେଳିତ ହେଇଛୁ। ତେଣୁ ବିଜୁ ଜନତା ଦଳ ତାର ଯେଉଁ ନିଷ୍ପତ୍ତି ନେଇଛି ୱାକଆଉଟ୍ ପାଇଁ, ତା ସଠିକ୍ ନିଷ୍ପତ୍ତି ଅଛି। ରାଜ୍ୟ ସ୍ୱାର୍ଥ ହେଉଛି ଆମର ପ୍ରାରମ୍ଭିକ କଥା। ଆମ ଭୋଟ ଦେବା ନ ଦେବାରେ କେଉଁ ସରକାର ରହିଯାଉଥିଲା ବା ଭାଙ୍ଗି ଯାଉଥିଲା, ଏପରି ଭାବରେ କିଛି କଥା ନଥିଲା। କିନ୍ତୁ ବିଜୁ ଜନତା ଦଳ ତାର ଯେଉଁ ନିଷ୍ପତ୍ତି ନେବାର କଥା, ସେ ନିଷ୍ପତ୍ତି ଠିକ୍ ନିଷ୍ପତ୍ତି ନେଇଛି।
ବିଜେଡି ମୋଦିଙ୍କ ପଟେ ରହିବ ନା ରାହୁଲଙ୍କ ପଟେ, ସେ ନେଇ ଚର୍ଚ୍ଚା ହେଉଥିଲା। ଏମିତିକି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦଳର ଆଭିମୁଖ୍ୟ କଣ ରହିବ ତାହା ଜଣାପଡ଼ିନଥିଲା। ଉଭୟ ବିଜେପି ଓ କଂଗ୍ରେସଠାରୁ ସମଦୂରତ୍ୱ ରଖିବା କଥା ବାରମ୍ବାର କହିଆସିଛି ବିଜେଡି। ତେଣୁ ସମସ୍ତେ ଭାବୁଥିଲେ ହୁଏତ ଆଲୋଚନା ଶେଷରେ କାହାକୁ ସମର୍ଥନ ନ ଜଣାଇ ଗୃହତ୍ୟାଗ କରିପାରେ ବିଜେଡି। ହେଲେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ବିଜେଡିର ଅସ୍ତ୍ରତ୍ୟାଗ ନୀତି ଏବେ ବିରୋଧୀଙ୍କୁ ସମାଲୋଚନା ପାଇଁ ସୁଯୋଗ ଦେଇଛି।
ସରକାର ତ କେବେ କେନ୍ଦ୍ରୀୟ ଅବହେଳାର କଥା କହିନି, କିନ୍ତୁ ବିଜୁ ଜନତା ଦଳ ସବୁବେଳେ କେନ୍ଦ୍ରୀୟ ଅବହେଳାର କଥା କହିଛି। ଯିଏ କହିଛି, ଆଜି ତା ପାଖରେ 15 ମିନିଟର ପୁରା ସମୟ ଥିଲା, 15 ମିନିଟର ଉପଯୋଗ କରିଥାନ୍ତେ, ତଥ୍ୟଭିତ୍ତିକ ଓଡ଼ିଶାକୁ ଅବହେଳାର କଥା ପବିତ୍ର ଗୃହରେ ରଖିପାରିଥାନ୍ତେ, କାହିଁକି ରଖିଲେ ନାହିଁ? ତେଣୁ ଯେହେତୁ କେନ୍ଦ୍ରୀୟ ଅବହେଳାର କୌଣସି ତଥ୍ୟ ନାହିଁ, କେବଳ ଭାଷଣବାଜି ଏଇଠି କରନ୍ତି, ତେଣୁ ସେମାନେ ଆଜି ତାକୁ ରଖିପାରିଲେନି। ତେଣୁ ସମଦୂରତ୍ୱର ନାଁ କହିକିରି ଏଠି କଂଗ୍ରେସର ଆଶା ବଢି ଦୋମୁହାଁ ନୀତି ଆଜି ବିଜୁ ଜନତା ଦଳର ପଦାରେ ପଡ଼ିଛି।
ବିଜେଡି ଦଳର ନିଷ୍ପତ୍ତି ଦୁର୍ଭାଗ୍ୟଜନକ ଏବଂ ଖାଲି ସେ ଦଳ ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ଇଏ ହେଉଛି ଲଜ୍ଜାର ବିଷୟ। ଯଦି ଉଭୟ ୟୁପିଏ ଏବଂ ଏନଡିଏ ଓଡ଼ିଶା ପ୍ରତି ଅବିଚାର କରିଛି, ତାକୁ ଗୃହ ମଧ୍ୟରେ ଉପସ୍ଥାପିତ କରିବା ପାଇଁ କିଏ ବାଧା ଦେଉଥିଲା?
ଏକଥା ସ୍ପଷ୍ଟ ଥିଲା ଯେ ସରକାର ଭାଙ୍ଗିବାର ଉଦ୍ଦେଶ୍ୟରେ ବିରୋଧୀ ଏନଡିଏ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିନଥିଲେ। କାରଣ ସଂଖ୍ୟାଗଣିତରେ ଏନଡିଏ ମଜବୁତ ସ୍ଥିତିରେ ରହିଛି, ଏକଥା ବିରୋଧୀଙ୍କୁ ବି ବେଶ ମାଲୁମ ଥିଲା। ଉଦ୍ଦେଶ୍ୟ ଥିଲା କେବଳ ସଂସଦରେ ନିଜ ନିଜ ରାଜ୍ୟର ଅସୁବିଧା ଏବଂ କେନ୍ଦ୍ର ସରକାରଙ୍କ ବିଫଳତା ବଖାଣିବା। ହେଲେ ବିଜେଡିର ସାଂସଦମାନେ ନା ନିଜ ରାଜ୍ୟର ସ୍ୱାର୍ଥ କଥା କହିଲେ ନା କେନ୍ଦ୍ରର ବିଫଳତା ଚର୍ଚ୍ଚା କଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ସୁକାନ୍ତ ରାଉତରାଙ୍କ ରିପୋର୍ଟ, ନ୍ୟୁଜ୍ 7।